ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ କଳାହାଣ୍ଡି ଜିଲ୍ଲାର ଭବାନୀ କିନ୍ନର ସଂଘର ସଦସ୍ୟମାନେ ମିଳିତ ଭାବେ ଅଯୋଧ୍ୟାରେ ହୋଇଥିବା ଭବ୍ୟ ରାମମନ୍ଦିର ନିର୍ମାଣ କାର୍ଯ୍ୟର ଭୂମିପୂଜନ ଉତ୍ସବକୁ ସ୍ୱାଗତ କରି ସ୍ଥାନୀୟ ଷ୍ଟାଚ୍ୟୁ ଛକଠାରେ ପ୍ରତ୍ୟେକ ଭୂମିପୂଜନ ପୂର୍ବକ ରାମଲାଲଙ୍କ ପ୍ରତିଛବିରେ ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରିଥିଲେ। ବର୍ତ୍ତମାନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ଜନସାଧାରଣଙ୍କ ମଧ୍ୟରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ସହିତ ସାମାଜିକ ଦୂରତା ପାଳନ କରିବା ପାଇଁ ସଚେତନ କରିଥିଲେ।
ମୁଁ ସତ୍ୟନାରାୟଣ ନାୟକ ଆଉ ମୁଁ କିନ୍ନର ସମାଜର ପ୍ରେସିଡେଣ୍ଟ ଅଛି। ହଁ, ପ୍ରେସିଡେଣ୍ଟ ଅଛି। ଆଉ ମୋତେ ଆଜି ବହୁତ ଖୁସି ଲାଗିଲା ଯେ ଆଜି ମୋ କିନ୍ନର ଭାଇମାନଙ୍କୁ ନେଇକି ଆଜି ଯେଉଁ ଉଚ୍ଛନ୍ନତାରେ ଆମମାନେ ଯେଉଁ ସୁନ୍ଦର ଭାବରେ ରାମଙ୍କୁ ବି ପୂଜା କଲେ, ସେମିତି ସହିତ ଆଜି ମାସ୍କ ବି ବଣ୍ଟନ ହେଇଛି ଭାରି ସୁନ୍ଦର ଭାବରେ। ସେ ଭିତରେ ଆମ ପୁଲିସ ପ୍ରଶାସନ ବାଲେ ବି ଆମମାନଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି। ତାପରେ ଆମର ଯେଉଁ ମିଡ଼ିଆ ଭାଇମାନେ ଯେଉଁ ଉଚ୍ଛନ୍ନତା ସହିତ ଆମ ସହିତ ଯେଉଁ ପ୍ରେମ ଭାବ ଆଉ ଯେଉଁ ପରିବେଶରେ ଆମମାନଙ୍କୁ ସେମାନେ ବି ଗ୍ରହଣ କରିକି ଆଜି ସମାଜରେ ଯେତିକି ଦେବାର କଥା, ରାମର କୃପାରୁ ଆଜି ଆମମାନେ ସମସ୍ତେ ସେ ଦୃଷ୍ଟି ବି ପାଇଗଲୁ। ତ ଜଣାପଡ଼ିଯାଉଛି ଯେ ଆଜି ସଚେତନ ନିଶ୍ଚୟ ଆଗାମୀ ଦିନରେ ବହୁତ ଭଲ ଭଲ କାମ କରୁଛନ୍ତି ସେମାନେ ବୋଲିକି ଜାଣିଛନ୍ତି। ଆଉ ମୁଁ ବି ଭାବୁଛି ଯେ ଯିଏ ଯେଉଁମାନେ କୋଭିଡ଼ରେ ଟିକେ ଟିକେ ଅବହେଳିତ ରହୁଛନ୍ତି, ସେମାନେ ଆଗାମୀରେ ବହୁତ ସୁନ୍ଦର ଭାବରେ ସେମାନେ ବି ରହନ୍ତୁ। ଆଉ ଯେତେ ଲୋକ ଅଛନ୍ତି ସମସ୍ତେ ସାନିଟାଇଜ ଆଉ ମାସ୍କଟା ଗ୍ରହଣ କରିକି ରହନ୍ତୁ। ମେଡ଼ିକାଲ ବାଲେକୁ ସମ୍ମାନ ସହିତ ପୋଲିସ ବାଲେକୁ, ମ୍ୟୁନିସିପାଲିଟିକୁ, ସମସ୍ତଙ୍କୁ ଆମମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନମସ୍କାର। ମୁଇଁ ହଉଛେ ନେନା କିନ୍ନର, କଳାହାଣ୍ଡି ଡିଷ୍ଟ୍ରିକ୍ଟ ନାୟକ କିନ୍ନର ମନ। ଆର୍ ମୁଇଁ କହୁଛେ ଯେ ଆଜି ଆମେ ମାସ୍କ ବାଟଲୁ, ସାନିଟାଇଜର ଦେଲୁ ସବକେ। ଭଗବାନ ରାମର ଅଯୋଧ୍ୟା ଯେନ୍ତା କି ମନ୍ଦିର ଉଦ୍ଘାଟନ ହଉଛେ, ସେନ୍ତା ଆମେ ଫୁଲମାଲା ଗୋଟେ କରିକିନା ଭଗବାନ ରାମକେ ସ୍ୱାଗତ ଜଣେଇଲୁ। କାଁ କାଜକେ ସେ ରାମ ଆମକେ ବରଦାନ ଦେଇଥିଲେ ଆମକେ ବୋଲି ଆମକେ ଦୁନିଆ ଜାନୁଛେ। ସବୁ ସିନ୍ଧି, ପଞ୍ଜାବୀ, ମାରବାଡ଼ି ଆମକେ ରାମ ରାମ ବୋଲିକିନା କହୁଛନ୍। ଆରୁ ସେ ଆର୍ ବାକି ମକର।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ୍ଦିରର ଆଜି ଶିଳାନ୍ୟାସ ହେଉଛି, ଭୂମି ପୂଜନ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି, ସେଥିପାଇଁ ଆମେ ଗର୍ବିତ। ପୂର୍ବରୁ ମୋର ବନ୍ଧୁ କହିଗଲେ ଯେ ରାମଚନ୍ଦ୍ରଙ୍କ ସହିତ ଓତଃପ୍ରୋତ ଭାବରେ ଆମର ଇତିହାସ ଜଡ଼ିତ ଅଛି। ରାମଚନ୍ଦ୍ର ଯେତେବେଳେ ବନବାସ ଯାଉଥିଲେ, ସେତେବେଳେ ନରନାରୀଙ୍କୁ ଫେରିଯିବା ପାଇଁ କହିଥିଲେ, କିନ୍ତୁ କିନ୍ନରମାନଙ୍କୁ କହିଲେନି ବୋଲି କିନ୍ନରମାନେ ସେଇ ଜାଗାରେ ରହିଗଲେ ଏବଂ ରାମଙ୍କର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ସେମାନେ ପ୍ରତୀକ୍ଷା କରିଥିଲେ। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ସେମାନେ କେତେ ନିରୀହ, କେତେ ସରଳ, କେତେ ବିଶ୍ୱାସୀ। ରାମଙ୍କୁ କହିଲେନି ବୋଲି ସେମାନେ ଅଭିମାନ ଭକ୍ତିରେ ରାମଙ୍କ ପଥକୁ ଅନୁସରଣ କରିଥିଲେ। ହଉ।
ଏଥିରେ ସଂଘର ସଭାପତି ସତ୍ୟନାରାୟଣ ନାୟକ, ସମ୍ପାଦକ ସ୍ୱପ୍ନା ବେହେରା, ନେନା, ରଚନା, କାଜଲ ପ୍ରମୁଖ କିନ୍ନରମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।